ଶ୍ରୀ ଆଲୋକ ଦୋରାଙ୍କ ଆଇବିପି ଆର୍ପିଏଫ୍ଙ୍କ ଦାୟିତ୍ୱ ଗ୍ରହଣ ପରେ ସାମ୍ବାଦିକମାନଙ୍କ ସହିତ କଥାବାର୍ତ୍ତା କରିବା ପରେ ଆର୍ପିଏଫ୍ର ପ୍ରାଥମିକତା ପ୍ୟାସେଞ୍ଜରମାନଙ୍କ ସୁରକ୍ଷା ଜଣାଇଥିଲେ। ଏହି କ୍ରମରେ ଶ୍ରୀ ଆଦିତ୍ୟ ଡିଭିଜନାଲ ସିକ୍ୟୁରିଟି କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱର ଆର୍ପିଏଫ୍ ଥାନା ଆଇଆଇସି କ୍ରାଇମ୍ ପ୍ରିଭେନ୍ସନ୍ ଏବଂ ଡିଟେକ୍ସନ୍ ସ୍କ୍ୱାଡ୍ ଗଠନ କରି ଯାତ୍ରୀ ସୁରକ୍ଷା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଗତକାଲି ବିଳମ୍ବିତ ରାତିରେ ଗୁପ୍ତ ସୂଚନା ଅନୁସାରେ ଅନ୍ତରାଜ୍ୟ ଲୁଟେରା ଦଳ ଭୁବନେଶ୍ୱରରେ ପହଞ୍ଚି କୌଣସି ଏକ ଟ୍ରେନରେ ଡକାୟତି କରିବା ପାଇଁ ଉଦ୍ୟମ କରିଥିବାର ଖବର ପାଇଥିଲେ। ଏହି ତଥା ଆଇଆଇସି ଜିଡିପି ଜିଆର୍ପି ଭୁବନେଶ୍ୱର ଶ୍ରୀମତୀ ନିବେଦିତା ଦାସଙ୍କୁ ଜଣାଇଲା ପରେ ତାଙ୍କରି କହିବା ଅନୁସାରେ ଆର୍ପିଏଫ୍ ସିପିଡି ଟିମ୍ ଭୁବନେଶ୍ୱର ରେଲୱେ ଷ୍ଟେସନର ସନ୍ଦିଗ୍ଧ ସ୍ଥାନଗୁଡ଼ିକରେ ଚଢ଼ାଉ କରି ଶେଷରେ କଳ୍ପନା ଓଭରବ୍ରିଜଠାରୁ କିଛି ଦୂରରେ ଅନ୍ଧାର ସ୍ଥାନରେ ପାଞ୍ଚ ଜଣ ଗ୍ୟାଙ୍ଗ ମେମ୍ବରଙ୍କୁ ଭିତରୁ ତିନି ଜଣଙ୍କୁ ଧରିବାରେ ସଫଳ ହୋଇଥିଲେ। ସେମାନଙ୍କ ନିକଟରୁ ବିଭିନ୍ନ ମାରଣାସ୍ତ୍ର, ଲଙ୍କାଗୁଣ୍ଡ, ଛୁରୀ, ରଡ଼୍ ଆଦି ଉଦ୍ଧାର କରାଯାଇଥିଲା। ସେମାନଙ୍କୁ ପଚରାଉଚରା ସମୟରେ ସେମାନେ ରାତ୍ରିକାଳୀନ ଟ୍ରେନରେ ଡକାୟତ କରିବା ପାଇଁ ଯୋଜନା କରୁଥିବା ପ୍ରକାଶ କରିଥିଲେ। ଏହି ତିନି ଜଣଙ୍କ ସହିତ ଉଦ୍ଧାର କରିଥିବା ସାମଗ୍ରୀକୁ ନେଇ ଭୁବନେଶ୍ୱର ଜିଆର୍ପି ଅଭିଯୋଗ କ୍ରମେ ଜିଆର୍ପି ଥାନା କେସ୍ ନମ୍ବର 112/2023, 399/402 ଆଇପିସିରେ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ ଗିରଫ କରି ମାନ୍ୟବର କୋର୍ଟକୁ ପଠାଯାଇଛି। ଯାତ୍ରୀମାନଙ୍କର ପ୍ରତି ଏପରି ସଜାଗ ସତର୍କତା ଅବଲମ୍ବନ କରିଥିବାରୁ ବିଭାଗକୁ ସାଧାରଣରେ ପ୍ରଶଂସା ଏବଂ ସାଧୁବାଦ କରାଯାଉଛି। ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।